ପୁଣି ଥରେ ସ୍ୱାଗତ। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ, କାରଣ ଜୁନ୍ 15ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ନିଷେଧାଦେଶ ଜାରି କରାଯାଇଛି। ନିଷେଧାଦେଶ ଥିବାରୁ ମାଛଧରା ଡଙ୍ଗା ସବୁ ଜଳଭଣ୍ଡାର କଡ଼ରେ ପଡ଼ି ରହିଛି। ଭୂମିହୀନ ଗରିବ ମତ୍ସ୍ୟଜୀବୀମାନେ କାମ ନ ପାଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାର ସେମାନଙ୍କ ପାଇଁ ଏହି ସମୟରେ କୌଣସି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀ। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଯଦି ଦେଖିବା କି ଗୋଟେ ପଟେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଧରିବାକୁ ନେଇକି ନିଷେଧାଦେଶ ଜାରି କରାଯାଇଛି, ତ ବର୍ତ୍ତମାନ ସେମାନେ କ'ଣ କରିବେ? ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ତ ସେମାନେ ଚାହୁଁଛନ୍ତି ଗୋଟେ ବିକଳ୍ପ ବ୍ୟବସ୍ଥା ସରକାର ସେମାନଙ୍କ ପାଇଁ କରନ୍ତୁ। ତ ସେମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ ଏହି ଯେଉଁ ନିଷେଧାଦେଶ ସମୟରେ ସେମାନେ ବର୍ତ୍ତମାନ କ'ଣ କରିବେ?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ତିହୁରା ଗାଁରେ। ହୀରାକୁଦ ଜଳଭଣ୍ଡାରର ନିକଟବର୍ତ୍ତୀ ଗାଁ ହେଉଛି ହୀରାକୁଦ ଜଳଭଣ୍ଡାର ତଟଦେଶରେ ଅବସ୍ଥିତ ତିହୁରା ଗାଁ। ତିହୁରା ଗାଁର ସବୁ ଯେତେ ଜନସଂଖ୍ୟା ରହିଛି ସମସ୍ତେ ମତ୍ସ୍ୟଜୀବୀ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯେତେବେଳେ ସିଧା ପ୍ରସାରଣ କରାଯିବ ବୋଲି କୁହାଗଲା ପରେ ସବୁ ମହିଳାମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ ସମସ୍ତେ ପହଞ୍ଚିଛନ୍ତି, ପରିବାର ଲୋକ ସମସ୍ତେ ପହଞ୍ଚିଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ପ୍ରତିବର୍ଷ ଜୁନ୍ 15 ତାରିଖରୁ ବନ୍ଦ ହୋଇଯାଉଛି, ନିଷେଧାଦେଶ ଜାରି ହେଉଛି, ତେଣୁକରି ଜଳଭଣ୍ଡାର ଭିତରକୁ ସେମାନେ ପ୍ରବେଶ କରିପାରୁନାହାନ୍ତି ଏବଂ ତାଙ୍କର ପ୍ରତିଦିନ ନଦୀ ଭିତରକୁ ଗଲେ ହିଁ ତାଙ୍କର ପରିବାର ଚଳିଥାଏ। ଏବଂ ମତ୍ସ୍ୟଜୀବୀମାନେ ଯେହେତୁ ଏବେ କାମ ବନ୍ଦ ରହିଛି, ଡଙ୍ଗା ସବୁ ଘାଟରେ ରହିଛି, ଡଙ୍ଗା ସବୁ ଏବେ ଖାଲି ଶୁଖା ସ୍ଥାନରେ ରହିଛି, ତେଣୁକରି ସେମାନଙ୍କ ପରିବାର ଚଳାଇବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆକ୍ଚୁଆଲି କ'ଣ ସମସ୍ୟା ଯେଉଁ ରହିଛି ଆପଣଙ୍କର, ଜୁନ୍ 15ରୁ ବନ୍ଦ ରହୁଛି, କ'ଣ ପାଇଁ ବନ୍ଦ ରହୁଛି, କ'ଣ ରହିଛି ଦାବି?
ଟୋଟାଲ ତ ସବୁ ଆମ ଗାଁ, ଆମ ମହତ୍ଵ ସୋସାଇଟିର ଯେତିକି ମାନେ 500 ପରିବାର ଅଛନ୍ତି, ସବୁ ମାଛ ଉପରେ ଡିପେଣ୍ଡ କରନ୍ତି ଆଜ୍ଞା। ଆଉ ଜୁନ୍ 15ରୁ 31, ମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ଯେନ୍ ବନ୍ଦ ହେଉଛି, ସେ ଟାଇମ୍ରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ କରୁଛନ୍, କାହିଁକି ଏଠି ସ୍ଥାୟୀ କିଛି ରୋଜଗାର ନାଇଁନ, କିଛି ମାଛ ମାରିକିରି ମାନେ ନିଜର ପେଟ ପୋଷଣ କରୁଛନ୍। 500 ପରିବାର ପୁରା ଡେଲି ନଦୀକୁ ମାଛ ମାରିଗଲେ ସେମାନେ ନିଜର ମାନେ ଚାଉଳ ପରିବା କିଣିକି ଡେଲି ମାନେ ରୋଜଗାର କରୁଛନ୍।
ଏବେ ପୁରା ଯେହେତୁ ବନ୍ଦ ରହିଛି, ଯେହେତୁ ପ୍ରଜନନ ସମୟ, ଆମେ ସ୍ୱାଗତ ଆମେ ଆଲୋଚନା କରୁଥିଲୁ, ଯେହେତୁ ଉପନିର୍ଦ୍ଦେଶକ ମତ୍ସ୍ୟ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଏବେ ହେଉଛି ମାଛମାନଙ୍କ ପ୍ରଜନନ ସମୟ, ତେଣୁକରି ବର୍ଷା ଋତୁରେ ଯଦି ନିଷେଧାଦେଶ ଜାରି କରାଯାଇଥାଏ, ଯେହେତୁ ମତ୍ସ୍ୟ ସଂଖ୍ୟା ବୃଦ୍ଧି ପାଇବା ପାଇଁ କରାଯାଇଥାଏ, କିନ୍ତୁ ସେ ସମୟରେ ଯେହେତୁ ରୋଜଗାର ହରାଉଛନ୍ତି, କ'ଣ ସବୁ ଦାବି ରହିଛି ଆପଣଙ୍କର ଯାହାକି ହେବା କଥା ନିହାତି?
ଅଢ଼େଇ ମାସ ଯଦି ବନ୍ଦ ହେଉଛି, ସରକାର ନିର୍ଦ୍ଦେଶ ଆମେ ମାନୁଛୁ, ଲୋକମାନେ ଆମର ମତ୍ସ୍ୟଜୀବୀମାନେ କି ନଦୀକୁ ଡ୍ୟାମ୍କୁ ନାଇଁ ଉତରବାର, ସେ ଟାଇମ୍ରେ ବିକଳ୍ପ ବ୍ୟବସ୍ଥା ମ୍ୟାରିନ୍ ଏରିଆ ଯେନ୍ଟାକି ଆପଣ ପୂର୍ବ ଓଡ଼ିଶା ଦିଆଯାଉଛି, ସେ ପ୍ରକାର ଯଦି ପ୍ରତ୍ୟେକ ମତ୍ସ୍ୟଜୀବୀ ପରିବାରକୁ ଯଦି କିଛି ସରକାର ସହାୟତା ମିଲେ, ଆମେ ଯେନ୍ଟା ଶୁଣିବାକୁ ପାଇଛୁ 4500 ଟଙ୍କା ମାସିକ ଏବଂ 35 କେଜି ଚାଉଳ ମିଳୁଛି, ସେଟା ଯଦି ଆମର ଏରିଆକେ ଦିଆଯାଏ ବେଲେ ଆମର ମତ୍ସ୍ୟଜୀବୀ ପରିବାର ମାନେ ଦୁଃଖରୁ ମାନେ ପାର ହେତେ।
ଦୁଃଖରୁ ପାର ହୁଅନ୍ତେ। ଆମେ ସିଧାସଳଖ ଆଉ ପ୍ରତିକ୍ରିୟା ନେବା। କ'ଣ କାଣା ରହିଛି ତମର ଅସୁବିଧା ଅଛି? ଯେନ୍ ବନ୍ଦ ହେଇଯାଉଛେ, କାଣା ଅସୁବିଧା ହେଉଛି? କାଣା ଅସୁବିଧା ହେଉଛି?
ଆମର ସବୁ ଅସୁବିଧା ହଉଛେ, ଖାଇବାର ପିଇବାର ବି, ଛୁଆ ପୁତା ପଢ଼ା ଗୁନା ସବୁ ଅସୁବିଧା ହଉଛେ। ନଦୀକେ ତ ଉତରି ଦେବାର ନେଇ, ଆମେ କେନ୍ତା କରି ଚଲମୁ? ସେଥିଲାଗି ଆମେ ଦାବି କରୁଛୁ।
ଆଚ୍ଛା, ପ୍ରତିଦିନ ନଦୀକି ଗଲେ ହିଁ ଚଳୁଥିଲା?
ହଁ।
ଏଛେନ୍ ପୁରା ବନ୍ଦ ଅଛି?
ହଁ, ବନ୍ଦ ଅଛି।
ଡଙ୍ଗା ମାନେ ତ ସବୁ ଦେଖାଯାଉଛି ବାହାରେ ଅଛି।
ହଁ।
କେନ୍ତା କରୁଛି ଅଛନ୍ତି ସେ?
ଏଛିନି ହେନ୍ତି ଚଲୁଛୁଁ।
ସରକାର ଯେନ୍ ଦାବି ପୂରଣ ଲାଗି କାଣା କହିଥିଲେ, କେବେ ହେଇଯିବା ଏବେ ବୋଲିକି ଶୁଣାଯାଉଛି, କେବେ କିଛି ଖବର ଆସିଲା ନା?
ନାଇଁ ତ, ନାଇଁ ଆଜ୍ଞା, ନାଇଁ।
କାଣା ଦାବି କରୁଛ? ସରକାର କାଣା ଦେବା ବୋଲୁଛ?
ଚାଉଳ ପଇସା ଦେବେ ବେଲେ କାନ ଯେ ଆମେ ଚଲି ପାରମୁ। ଆଉ ଆମେ ତ ଶୂନ୍ୟ ଅଛୁଁ, ଜମି ନେଇ, ବାଡ଼ି ନେଇ, କିଛି ନେଇ, ସେ ମାଛ ମାରଲେ ଯାଇକିରି ଆମେ ଚଲୁଛୁ। ବେଲେ କିଛି ଆମକୁ ସାହାଯ୍ୟ ନାଇଁ କରବେ ବେଲେ ଆମେ କେମିତି ଚଲମୁ?
ସରକାରୀ ସହାୟତା ଦାବି କରିଛନ୍ତି ମୁଖ୍ୟତଃ ଚାଉଳ ଏବଂ ଯୋଉ କେନ୍ତା ଏଛେନ୍ ତ ବନ୍ଦ ରହିଯାଉଛି ବୋଲେ କେନ୍ତା ବହୁତ ଅସୁବିଧା ହଉଛି?
ହଁ, ଅସୁବିଧା ହଉଛି। ଏଇନେ ଖାଇବାର ପିଇବାର ସବୁ ଅସୁବିଧା ହଉଛି, କିଛି ନି ମିଲବାର ଗାଁ ଥି। ନଦୀକେ ଗଲା ଯାଇକିରି ଖାଉଥିଲେ, କିଛି ସେ ନଦୀକେ ମତେ ଢୁକି ନି ଦେବାର।
ନଦୀ ପୁରା ବନ୍ଦ କରିଦେଲେ ଯେହେତୁ ଏଛେନ୍ କାଣା ପ୍ରତିବର୍ଷ ଏନ୍ତା ବନ୍ଦ ହଉଛି?
ହଁ, ଆଉ ବହୁତ ତକଲିଫ ଆମେ ଚଲସୁଁ। ଆଉ ଏଛେନକା ନଦୀ ବନ୍ଦ କରିଦେଲା, ଅଣ୍ଡା ଧୋଇଛେ ବୋଲୁଛେ, ଆଉ କିଛି ଦେବାର ନି।
ଦେମି ଦେମି ବୋଲୁଛେ, ଦେଲେ କାନ ଯେ ଚଲମୁ।
ନିଶ୍ଚିତ ଭାବେ ତ୍ରିବିକ୍ରମ, ବର୍ତ୍ତମାନ ସେହି ଗରିବ ପରିବାର ମାନେ ମତ୍ସ୍ୟଜୀବୀ ମାନେ କରିବେ କ'ଣ ସେ ନେଇ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ସେମାନେ ସରକାରୀ ସହାୟତା ପାଇଁ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିବିକ୍ରମ ଥିଲେ ଆମ ପ୍ରତିନିଧି ଏବଂ ଲଗାତାର ଆମ ସହ ଆଲୋଚନା କରୁଥିଲେ ମତ୍ସ୍ୟଜୀବୀମାନେ। ଆମେ ମଧ୍ୟ ଆଶା କରୁଛୁ ପ୍ରଶାସନ ଯେଉଁ ସମସ୍ୟା ଗୁଡ଼ିକ ରହିଛି ମତ୍ସ୍ୟଜୀବୀମାନଙ୍କର ଏବଂ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗଷ୍ଟାର, କେନ୍ଦ୍ରାପଡ଼ା ଘରେ ଚଢ଼ାଉ। କେନ୍ଦ୍ରାପଡ଼ା ସହରରେ ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଟିଟୋର ଘରେ ଚଢ଼ାଉ କରାଯାଇଛି। ବେଆଇନ କାରବାର ହୋଇ ନେଇ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆଜି ଭୋରୁ ଚଢ଼ାଉ କରିବା ସହିତ ଟିଟୋର ଦୁଇ ଭାଇକୁ ପୋଲିସ ଉଠାଇ ଆଣିଛି। ଟିଟୋର ପ୍ରାୟ ବର୍ଷକ ତଳେ 2018 ଜୁନ୍ 30 ତାରିଖରେ ଗିରଫ ହୋଇଥିଲା। ତାକୁ ଅପରାଧିକ କାର୍ଯ୍ୟରେ ସହଯୋଗ କରୁଥିବା ଦୁଇ ଭାଇ କିନ୍ତୁ ସେବେଠାରୁ ଫେରାର ହୋଇଯାଇଥିଲେ। ଏବେ ସେମାନେ କେନ୍ଦ୍ରାପଡ଼ାରେ ରହୁଥିବାର ଖବର ପାଇ ଚଢ଼ାଉ କରି ପୋଲିସ ଦୁଇ ଭାଇଙ୍କୁ ଧରିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଗୋଟେ ପଟେ ଦେଖିବା କି 2018 ମସିହାରୁ ଗ୍ୟାଙ୍ଗଷ୍ଟାର ଟିଟୋ ଝାରପଡ଼ା ଜେଲ୍ରେ ରହିଛି, କିନ୍ତୁ ଅନ୍ୟପଟେ ଦେଖିବା କି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଆଜି ତାଙ୍କର କେନ୍ଦ୍ରାପଡ଼ା ଘରେ ଚଢ଼ାଉ କରିଛି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ଯାହା ସୂଚନା ଅଛି କି 2018 ପରଠାରୁ ଟିଟୋର ଦୁଇ ଭାଇ ଫେରାର ହୋଇଯାଇଥିଲେ, ଆଜି ପୋଲିସ ତାଙ୍କୁ ଧରିଛି?
ଦେଖନ୍ତୁ ସ୍ୱାଗତିକା, ପାଖାପାଖି ବର୍ଷେ ପରେ ପୁଣି ଥରେ ରେଡ୍ ହେଇଛି ଗ୍ୟାଙ୍ଗଷ୍ଟାର ଟିଟୋ ରହିଛି, ଟିଟୋ ଅରଫ ସୈୟଦ ଉସ୍ମାନ ଅଲି। ଟିଟୋର କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ଘରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ ର ଟିମ୍। ଆଜି ଭୋରୁ ଭୋରୁ ଏଇ ଚଢ଼ାଉ କରାଯାଇଛି, ରାତି ପ୍ରାୟ ଭୋର ପ୍ରାୟ 4ଟାରେ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ସମୟରେ ଟିଟୋର ଯୋଉ ଭାଇମାନେ ଫେରାର ଥିଲେ, ତା ସାତ ଭାଇ ଯାକ ଫେରାର ଥିଲେ, କାରଣ ସମସ୍ତେ ପ୍ରାୟ ଅପରାଧ ସମ୍ପୃକ୍ତ ଥିଲେ, ବ୍ୟବସାୟ ବେଆଇନ ବ୍ୟବସାୟ ସମ୍ପୃକ୍ତ ଥିଲେ। ସେମାନଙ୍କ ଭିତରୁ ଜି ବାବୁ ଆଉ ଏସ୍ କେ ଚିତୁ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ ଉଠାଇ ଆଣିଛି, ଆଉ ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ଉଠାଇ ଆଣିଛି, ନିଜ ହେଫାଜତରେ ରଖିଛି, ପଚରାଉଚରା ଆରମ୍ଭ କରିଛି, ଜେରା ଆରମ୍ଭ କରିଛି। କାରଣ ତାର ଯିଏ ମୁଖ୍ୟ ଭାଇ, ଯିଏ ଟିଟୋର ଯିଏ ମୁଖ୍ୟ କାରବାରରେ ସମ୍ପୃକ୍ତ ସଫୋ, ତାର ବର୍ତ୍ତମାନ ପତ୍ତା ମିଳିପାରି ନାହିଁ। କିନ୍ତୁ ଏ ଦୁଇ ଭାଇ ଯିଏ ଜି ବାବୁ ଆଉ ଏସ୍ କେ ଚିତୁ ଦୁଇ ଜଣଙ୍କୁ ଉଠାଇ ପଚରାଉଚରା ଚଳାଇଥିବା ଯାହା ସୂଚନା ମିଳିଛି। ଆଉ ବର୍ତ୍ତମାନ ଉଭୟଙ୍କୁ ଜେରା କରାଯାଉଛି, ଆଉ ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ପୋଲିସ ଏସଟିଏଫ ଉଠାଇ ଆଣିଛି। ଆଉ ଦେଖିବେ ଯେତେବେଳେ 2018 ଜୁନ 30ରେ ଟିଟୋ ଘରେ ଚଢାଉ ହେଇଥିଲା, ଟିଟୋକୁ ଡକାୟତି ଉଦ୍ୟମ ଅଭିଯୋଗରେ, ଡକାୟତି ଯୋଜନା ଅଭିଯୋଗରେ ଗିରଫ କରାଯାଇଥିଲା। ଆଉ ତା ପରଠୁ ତାର ଭାଇମାନଙ୍କ ସମ୍ପର୍କରେ ଖୋଲତାଡ଼ ଆରମ୍ଭ ହେଇଥିଲା, କିନ୍ତୁ କୌଣସି ଭାଇଙ୍କ ପତ୍ତା ମିଳିପାରୁନଥିଲା। ପାଖାପାଖି ବର୍ଷେ ପରେ ପୁଣି ଥରେ ଗିରଫ ହେଇଛନ୍ତି। କାରଣ ଦେଖିବେ ଟିଟୋ ଯେତେବେଳେ ଜେଲରେ ଏବେ ଅଛି, ଝାରପଡ଼ା ଜେଲରେ ପାଖାପାଖି ବର୍ଷେ ହେଲାଣି ସେ ବିଚାରାଧୀନ କଏଦୀ ଭାବେ ରହିଛି। କିନ୍ତୁ ତାର ବ୍ୟବସାୟ, ତାର ଯୋଉ ବେଆଇନ ବ୍ୟବସାୟ ରହିଥିଲା, ବାଲି ଚାଲାଣ, ବାଲି ଖାଦାନ, ତାପରେ ଅନ୍ୟାନ୍ୟ ଠିକାଦାରୀ କାମ, ଏସବୁ ବି ମଧ୍ୟ ତା ସେ ଜେଲରେ ରହିବା ସତ୍ତ୍ୱେ ବି ଏ କାରବାର ଚାଲୁଥିଲା। ତେଣୁ ତା ଭାଇମାନେ ଏ କାରବାର ଚଲାଉଥିବା ଅଭିଯୋଗ ଆସି ପହଞ୍ଚିଥିଲା ଏସଟିଏଫ ନିକଟରେ। ଏସଟିଏଫ ପୁଣି ଥରେ ତାର ଚଢାଉ ଆରମ୍ଭ କରିଛି ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଧରିଛି ଆଉ ସେମାନଙ୍କୁ ମଧ୍ୟ ଜେରା କରାଯାଉଛି।
ଓକେ, ନିଶ୍ଚିତ ଭାବରେ ଦୁଇ ଭାଇଙ୍କୁ ଧରିଛି ଏବଂ ସେମାନଙ୍କୁ ପଚରାଉଚରା ଜାରି ରହିଛି ଏବଂ ଅନ୍ୟପଟେ କହିପାରିବା କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଗୋଟେ ନିଶ୍ଚିତ ଭାବରେ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।